ମାନେ ପୂର୍ବ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀର ଚତୁର୍ଭୁଜ ବିଷୟ ସେଥିରେ ଅଧେ ଡିସ୍କସନ୍ କରିଥିଲେ। ଉତ୍ତଳ ଚତୁର୍ଭୁଜ ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିଲେ। ଉତ୍ତଳ ଚତୁର୍ଭୁଜ ଥିଲା କ'ଣ? ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରନ୍ତି, ତାହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ କ'ଣ, interior and exterior of a quadrilateral ଦେଇଛି। ଏଠାରେ କେବଳ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ସମ୍ପର୍କରେ ଆଲୋଚନା କରାଯିବ। ମାନେ ଆମେ ଆଜି କେବଳ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ବିଷୟରେ ପଢ଼ିବା। ଅନ୍ତର୍ଦେଶ କ'ଣ ନା, ଯେକୌଣସି ଦୁଇ ବିପରୀତ କୋଣର ଅନ୍ତର୍ଦେଶର ସାଧାରଣ ଅଂଶ, ଅର୍ଥାତ୍ ଅନ୍ତର୍ଦେଶର ଛେଦକୁ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ପିଲାମାନେ, ୟା ଅର୍ଥ ଦେଖ, ମନେକର ଏ ବି ସି ଡି ଇଏ ହେଲା ଗୋଟେ ଚତୁର୍ଭୁଜ। ବିପରୀତ କୋଣ କିଏ କିଏ? ଏ କୋଣ ଆଉ ହେଲା ସି କୋଣ ବିପରୀତ କୋଣ, ନହେଲେ ବି କୋଣ ଆଉ ଡି କୋଣ ଇଏ ହେଲା ବିପରୀତ କୋଣ। ଆଉ ଗୋଟେ ଜିନିଷ ଦେଖ, ଏ କୋଣର ଅନ୍ତର୍ଦେଶ କିଏ କିଏ? ଏ କୋଣର ଅନ୍ତର୍ଦେଶ ଦେଖ, ଏ ବାହୁଟା ଏ ଆଡ଼ିକି ବଢ଼ିଛି, ଏ ବାହୁଟା ଏ ଆଡ଼ିକି ବଢ଼ିଛି, ଇଏ ଯେତିକି ରହିଲେ ସିଏ ହେଲା ଏ କୋଣର ଅନ୍ତର୍ଦେଶ। ସେଇରକମ ସି କୋଣର ଅନ୍ତର୍ଦେଶ କିଏ? ସି କୋଣ ଇଏ ଗୋଟେ ଆଣିକି ବଢ଼ିଛି, ଇଏ ଗୋଟେ ଆଣିକି ବଢ଼ିଛି, ଏପଟେ ଯେତିକି ରହିଲେ ଇଏ ହେଲେ ସି କୋଣର ଅନ୍ତର୍ଦେଶ। ତାମାନେ ସେ କହିଛି ବିପରୀତ କୋଣର ଅନ୍ତର୍ଦେଶର ଛେଦ। ବର୍ତ୍ତମାନ ଏ କୋଣର ଅନ୍ତର୍ଦେଶ ଯଦି ଏପଟେ ରହିଲା, ସି କୋଣର ଅନ୍ତର୍ଦେଶ ଯଦି ସେପଟେ ରହିଲା, ତାଙ୍କ ଭିତରେ ଛେଦ ବା ସାଧାରଣ ଅଂଶ କେତିକି? ଯେତିକି ଛକି ମରା ହେଇଛି, ଏଗୁଡ଼ା ହେଲା ସାଧାରଣ ଅଂଶ। ସାଧାରଣ ଅଂଶ ଏଇଟା ହେଲା ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ। ବୁଝିହେଲା ତ? ସେରକମ ତମେ ଯଦି କ'ଣ କରିଥାନ୍ତ, ଏ କୋଣ ଆଉ ସି କୋଣକୁ ନ ନେଇକି ବି କୋଣ ଆଉ ଡି କୋଣ, ବି କୋଣର ଅନ୍ତର୍ଦେଶ ରହିଲା ଏପଟେ, ଡି କୋଣ ରହିଲା ଏପଟକୁ ଆସିଲା, ସାଧାରଣ ଅଂଶ ସେଇ ଛକି ଅଂଶ ହେଲା ଅନ୍ତର୍ଦେଶ। ବୁଝିହେଲା ତ? ନେକ୍ସଟ ହେଲା ଆଉ ଗୋଟେ ଦେଇଛି ନା, ଲକ୍ଷ୍ୟ କର ଯେ ଏ ବି ସି ଡି କିମ୍ବା ଚତୁର୍ଭୁଜର ବାହୁ ଉପରେ ଥିବା ଅନ୍ୟ କୌଣସି ବିନ୍ଦୁ ଚତୁର୍ଭୁଜର ଅନ୍ତର୍ଦେଶରେ ଅବସ୍ଥିତ ନୁହନ୍ତି। ଏ ବି ସି ଆଉ ଡି ଏଗୁଡ଼ା କ'ଣ? ଅନ୍ତସ୍ଥ, ସରି, ଭର୍ଟେକ୍ସ ବା ଶୀର୍ଷ ବିନ୍ଦୁ ଚତୁର୍ଭୁଜର। ତା ମାନେ ଆମେ ଜାଣିଲେ ଚତୁର୍ଭୁଜର ଅନ୍ତର୍ଦେଶ କହିଲେ ଚତୁର୍ଭୁଜର ଯେଉଁ ନାମକରଣ ହେଇଛି ଚାରିଟା ଭର୍ଟେକ୍ସ, ସେ ଭର୍ଟେକ୍ସ ଯିବନି, କିମ୍ବା ଯେଉଁ ରେଖାଖଣ୍ଡ ରହିଲା, ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ରେଖାଖଣ୍ଡ, ଇଏ ରେଖାଖଣ୍ଡ ଉପରିସ୍ଥ ଯେଉଁ ବିନ୍ଦୁ ସିଏ ବିନ୍ଦୁ ବି ଅନ୍ତସ୍ଥ ବିନ୍ଦୁରେ ଯିବନି, କେବଳ ସାଧାରଣ ଅଂଶଟା ଯିବ। ହେଲା, ବୁଝିହେଲା ତ? ତାପରେ ଦେଇଛି ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁକୁ ଚତୁର୍ଭୁଜର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ତା ମାନେ ଏଇ ଯେଉଁ ଅନ୍ତର୍ଦେଶର ଯେଉଁ ବିନ୍ଦୁ ଗୁଡ଼ାକ କ'ଣ କୁହନ୍ତି? ଅନ୍ତସ୍ଥ ବିନ୍ଦୁ। ହେଲା ପିଲାମାନେ, ମୁଁ ଏଇଠି ଗୋଟେ କଥା କହି ରଖିବି, ଯେଉଁ ପୂର୍ବ କ୍ଲାସ୍ ମୁଁ କରିଥିନି ସେଥିରେ ସବୁ ବୁଝି ହେଲା ତ? ଯଦି କିଛି ଡାଉଟ୍ ଅଛି ତୁମେ ମୋତେ କମେଣ୍ଟରେ ଜଣାଇ ପାରିବ। ଆଉ ଯଦି ସେ କ୍ଲାସ୍ ନ ଦେଖିଛ, ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ହେଲା, ତାପରେ ଦେଖ ବହିର୍ଦେଶ। ବହିସ୍ଥ ବିନ୍ଦୁମାନେ ଗଠନ କରୁଥିବା ସେଟ୍କୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ତା ମାନେ ଏଇଟା ହେଲା ଅନ୍ତର୍ଦେଶ। ଅନ୍ତର୍ଦେଶ କେଉଁଟା? ଏଇଟା ହେଲା ଅନ୍ତର୍ଦେଶ। ପ୍ରତ୍ୟେକ ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହନ୍ତି। ସେଟା ଯଦି ଅନ୍ତର୍ଦେଶ ହେଲା, ଏଇଟା ହେଲା ବହିର୍ଦେଶ। ଏଗୁଡ଼ାକ ବହିର୍ଦେଶର ଯେଉଁ ବିନ୍ଦୁ ଅଛି କ'ଣ? ବହିସ୍ଥ ବିନ୍ଦୁ। ଆଉ ଉପରେ ଯେଉଁ ବିନ୍ଦୁ ରହିଲା, ଯେଉଁ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଡି ଏ ରେଖାଖଣ୍ଡ, ୟା ଉପରେ ଯେଉଁ ବିନ୍ଦୁ ରହିଲା ଉପରିସ୍ଥ ବିନ୍ଦୁ। ଆଉ ଏ ବାହାରେ ଯେଉଁ ବିନ୍ଦୁ ରହିଲା ବହିସ୍ଥ ବିନ୍ଦୁ ବା ବହିର୍ଦେଶ, ଯେଉଁଟା ବହିର୍ଦେଶର ଯେଉଁ ବିନ୍ଦୁ ରହିଲା ବହିସ୍ଥ ବିନ୍ଦୁ କୁହାଯାଏ। ହେଲା, ଏବେ ଦେଖ ଉତ୍ତଳ ଚତୁର୍ଭୁଜ ଆମେ ଦେଖିଥିଲେ। ଏଇଠି ଗୋଟେ କଥା ଦେଲା, ଉତ୍ତଳ ଚତୁର୍ଭୁଜ ହେଉଛି ଉତ୍ତଳ ଅନ୍ତର୍ଦେଶ ବିଶିଷ୍ଟ ଗୋଟେ ଚତୁର୍ଭୁଜ। କାହିଁକି କହିଛି? କାହିଁକି ନା ଏଇଟା ଯଦି ଗୋଟେ ଚତୁର୍ଭୁଜ ନେବ, ୟାର ଅନ୍ତର୍ଦେଶର ବିନ୍ଦୁଟା ଯେକୌଣସି ଦୁଇଟା ବିନ୍ଦୁ ନେଲେ ସେ ଅନ୍ତର୍ଦେଶ ରହୁନି, ବାହାରେ ବି ରହିଲାଣି। ସେଇଥିପାଇଁ ସେ କହିଲା ଉତ୍ତଳ ଚତୁର୍ଭୁଜ କ'ଣ? ଉତ୍ତଳ ଅନ୍ତର୍ଦେଶ ବିଶିଷ୍ଟ। ତାମାନେ ଅନ୍ତର୍ଦେଶଟା ଯଦି ଉତ୍ତଳ ହେଇଥିବ, ସେଇକୁ ନେଇକି ଯେଉଁ ଚତୁର୍ଭୁଜଟା ହେଉଛି ଉତ୍ତଳ ଚତୁର୍ଭୁଜ। ସେଇଥିପାଇଁ ସେ କହିଲା ଉତ୍ତଳ ଅନ୍ତର୍ଦେଶ ବିଶିଷ୍ଟ ଗୋଟେ ଚତୁର୍ଭୁଜ। କିନ୍ତୁ ଏଠି ଅନ୍ତର୍ଦେଶ ଉତ୍ତଳ ନୁହେଁ, କାହିଁକିନା ଦୁଇଟା ପଏଣ୍ଟ ନେଲେ ଅନ୍ତର୍ଦେଶ ରହୁନି। ବୁଝିଲା ତ? ତାପରେ ଦେଇଛି ଦେଖ, ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ଏହା ଗୋଟିଏ ସହଜ ପରୀକ୍ଷା, ନିଜେ କରି ଦେଖ। ଚତୁର୍ଭୁଜର ବହିର୍ଦେଶଟା କେବେ ବି ଉତ୍ତଳ ସେଟ୍ ହେବନି, ମନେ ରଖିବ। କାହିଁକି ହେବନି? ମନେକର ଆମେ ଏଟା ତ ଉତ୍ତଳ ସେଟ୍ ନୁହେଁ, ଆଉ ଗୋଟେ ଚତୁର୍ଭୁଜ ଦେଖିବା, ଉତ୍ତଳ ଚତୁର୍ଭୁଜ ନୁହେଁ। ପିଲାମାନେ ଏଇଟା ଦେଖ, ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ ହେଲା, କିନ୍ତୁ ବହିର୍ଦେଶ ମୁଁ ଏଇଠି ଗୋଟେ ବିନ୍ଦୁ ନେନି, ଏଇଠି ଗୋଟେ ବିନ୍ଦୁ ନେନି, ଏଇଟାକୁ ଯଦି ମୁଁ ଜଏଣ୍ଟ କରିମି, ଦେଖନି ଅନ୍ତସ୍ଥ ବିନ୍ଦୁ ଅନ୍ତସ୍ଥ ଦେଇ ଗଲାଣି ନା, ଟୋଟାଲି ବହିର୍ଦେଶ ରହୁଛି କି ଅନ୍ତର୍ଦେଶ ଦେଇକି ବି ଯାଉଛି। ତେଣୁକରି ଚତୁର୍ଭୁଜର ବହିର୍ଦେଶଟା ଉତ୍ତଳ ଚତୁର୍ଭୁଜ ନୁହେଁ, ମନେ ରଖିବ। ହେଲା, ଚତୁର୍ଭୁଜର ବହିର୍ଦେଶ ଉତ୍ତଳ, ସରି, ଉତ୍ତଳ ଚତୁର୍ଭୁଜ ନୁହେଁ, ଉତ୍ତଳ ସେଟ୍ ହେଲା। ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ସେଟା ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ତାହାର ଅନ୍ତର୍ଦେଶରେ ଛେଦ କରନ୍ତି। ଉତ୍ତଳ ଚତୁର୍ଭୁଜର କର୍ଣ୍ଣ ଦୁଇଟା କେଉଁଠି ଛେଦ କରିବେ? ଅନ୍ତର୍ଦେଶର। ବୁଝିହେଲା ତ? କିନ୍ତୁ ଏଇଠି ବି ତୁମେ ଜାଣିପାରିବ। ଦେଖ, ଏଇଟା ଯଦି ମନେକର ଆମେ ନେଇଥାନ୍ତେ, ଏଇଟା ହେଲା ଗୋଟେ ଉତ୍ତଳ ଚତୁର୍ଭୁଜ, ଏଠି କର୍ଣ୍ଣ SC ଆଉ BD, କିନ୍ତୁ ଛେଦ କରୁଛନ୍ତି କେଉଁଠି ଦେଖନି, ଏଇଟା ବଢ଼ାଯିବ, ବହିର୍ଦେଶରେ ଯାଇକି ଛେଦ କରୁଛନ୍ତି। ପୁଣି କର୍ଣ୍ଣକୁ ତ ବଢ଼େଇ ହେବନି, କର୍ଣ୍ଣ ହେଲା ଗୋଟେ ରେଖାଖଣ୍ଡ। ଯଦି ବି ବଢ଼ଉ କେଉଁଠି? ବହିର୍ଦେଶରେ ଛେଦ କରୁଛନ୍ତି। କିନ୍ତୁ ଆମେ ଜାଣିଲେ ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଅନ୍ତର୍ଦେଶରେ ଛେଦ କରନ୍ତି, ତା ମାନେ ଏଇଟା ଗୋଟେ ଉତ୍ତଳ ଚତୁର୍ଭୁଜ ନୁହେଁ। ବୁଝିଲା ତ? ନେକ୍ସଟ ଦେଖ, ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର, କ୍ୱାଡ୍ରିଲାଟେରାଲ ରିଜିଅନ୍ ହେଲା। ଦେଲା ତ୍ରିଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରୁ ଉତ୍ପନ୍ନ ସେଟ୍କୁ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର। ତାମାନେ ଗୋଟେ ତ୍ରିଭୁଜ, ତ୍ରିଭୁଜ କହିଲେ ତିନି ବାହୁ, ଓନ୍ଲି ତିନି ବାହୁ। ଏଇଟା ଧର ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। ତ୍ରିଭୁଜ କହିଲେ କ'ଣ ବୁଝ? କେବଳ ଏଇ ତିନିଟା ବାହୁକୁ ବୁଝାଉଛି ନା କି ଏ ଅନ୍ତର୍ଦେଶ ବୁଝାଉନି କି ଏ ବହିର୍ଦେଶକୁ ବୁଝାଉନି, କେବଳ ତିନିଟା ବାହୁ ହେଲା। ସେଇଥିପାଇଁ ସେ ଲେଖିଲା କ'ଣ? ତ୍ରିଭୁଜ କହିଲେ ତ୍ରିଭୁଜ ଆଉ ଏହାର ଅନ୍ତର୍ଦେଶର ସଂଯୋଗ, ଏଇ ଅନ୍ତର୍ଦେଶର ସଂଯୋଗ ଟୋଟାଲି ସେଟ୍କୁ ନେଇକି ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର। ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର କହିଲେ ଏ ତିନିଟା ବାହୁ ତ୍ରିଭୁଜର ଆଉ ଇଏ ଅନ୍ତର୍ଦେଶ ଟୋଟାଲିକି ନେଇକି ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ର ହେଲା। ତାପରେ ଦେଲା ତ୍ରିଭୁଜ ଏବଂ ତ୍ରିଭୁଜର ଶୀର୍ଷବିନ୍ଦୁ, କୋଣ ଓ ବାହୁମାନଙ୍କୁ ଯଥାକ୍ରମେ ତ୍ରିଭୁଜାକୃତି ବିଶିଷ୍ଟ କ୍ଷେତ୍ରର ଶୀର୍ଷବିନ୍ଦୁ, କୋଣ, ବାହୁ କୁହାଯାଏ ହେଲା। ସେହିପରି ଗୋଟେ ଚତୁର୍ଭୁଜ ଏହାର ଅନ୍ତର୍ଦେଶର ସଂଯୋଗକୁ ଉତ୍ପନ୍ନ ସେଟ୍କୁ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର। ଚତୁର୍ଭୁଜ କହିଲେ ଚାରିଟା ବାହୁ, ଚାରିଟା ବାହୁ ମିନ୍ସ ଚତୁର୍ଭୁଜ, ଆଉ ଏହାର ଅନ୍ତର୍ଦେଶ ଯେଉଁ ଏଇ ଟୋଟାଲଟାକୁ ନେଇକି ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର। ବୁଝିଲା ତ? ତାପରେ ବିଭିନ୍ନ ପ୍ରକାର ଚତୁର୍ଭୁଜ, ଟାଇପ୍ସ ଅଫ୍ କ୍ୱାଡ୍ରିଲାଟେରାଲ, କି କି ଚତୁର୍ଭୁଜ ସବୁ ରହିଛି ହେଲା। ଏଇଠି ଗୋଟେ ଜିନିଷ ଦେଇଛି ଦେଖ, ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେଗୁଡ଼ିକୁ ସମାନ୍ତର ରେଖା କୁହାଯାଏ। ତା ମାନେ ଦୁଇଟା ରେଖା ଯଦି ସରଳରେଖା ଯଦି ସମାନ୍ତର ରେଖା ନ ହୋଇଥିବେ ନିହାତି ଛେଦ କରିବେ, କିନ୍ତୁ ଯଦି ସମାନ୍ତର ରେଖା ହେଇଗଲେ ଏକୁ ଯେତେ ବଢ଼ା, ଇଏ ଦୁଇଟା ମନେକର ସମାନ୍ତର ରେଖା, ଏଙ୍କ ଭିତରେ ସବୁବେଳେ ଡିଷ୍ଟାନ୍ସଟା ସମାନ, ଏକୁ ଯେତେ ବଢ଼ା କେବେ ବି ଛେଦ କରିବେନି। ଯଦି ଅସମାନ୍ତର ହେଇଥିବେ ତାହେଲେ ଛେଦ କରିବେ। ଏଇଠି ଗୋଟେ ଦେଇଛି L1 ସରଳରେଖା, L2 ସରଳରେଖା, କେବେ ବି ସେ ଛେଦ କରିବେନି, ଏଙ୍କ ଭିତରେ ସବୁବେଳେ ଡିଷ୍ଟାନ୍ସଟା PQ ସହିତ ସମାନ ହେବ। L3 ରେଖା L1 ପ୍ରତି ଲମ୍ବ ହେଲେ L2 ପ୍ରତି ମଧ୍ୟ ଲମ୍ବ ହେବ। ତା ମାନେ ସମାନ୍ତର ସରଳରେଖା ଯଦି ଦୁଇଟା ହୁଏ, ଗୋଟେ ସରଳ ତୃତୀୟ ସରଳରେଖାଟା ଯଦି ଗୋଟେ ସରଳରେଖାକୁ ଲମ୍ବ ହେଲା ଅନ୍ୟଟାକୁ ବି ଲମ୍ବ ହେବ। L1 L2 ଯଦି ସମାନ୍ତର ହେଉଛି, L3ଟା L1 ପ୍ରତି ଯଦି ଲମ୍ବ ହେଉଛି ତାମାନେ L2 ପ୍ରତି ବି ଲମ୍ବ ହେବ, ଏବଂ L3ଟା L2 ପ୍ରତି ଯଦି ଲମ୍ବ ହୁଏ L କ'ଣ L1 ପ୍ରତି ବି ଲମ୍ବ ହେବ ହେଲା। ବର୍ତ୍ତମାନ ଆସିଲା ଚତୁର୍ଭୁଜର କିଛି ଟାଇପ୍ସ। ପ୍ରଥମେ ଦେଇଛି ଟ୍ରାପିଜିୟମ୍। ଟ୍ରାପିଜିୟମ୍ କାହାକୁ କୁହନ୍ତି? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ତାକୁ ଟ୍ରାପିଜିୟମ୍ କୁହାଯାଏ। ଏଇଟା ହେଲା ଗୋଟେ ଟ୍ରାପିଜିୟମ୍। ଏକ ଯୋଡ଼ା ମିନ୍ସ ଦୁଇଟା, ଯୋଡ଼େ ମାନେ ଦୁଇଟା, ପୁଣି କେଉଁ କେଉଁ ଗୁଡ଼ା ବିପରୀତ ବାହୁ, କ୍ରମିକ ବାହୁ ମାନେ ଲାଗି ଲାଗିଥିବ। ଏଇଟା ହେଲା କ୍ରମିକ ବାହୁ, କିନ୍ତୁ ବିପରୀତ ବାହୁ କେଉଁଟା? ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଏଇଟା ଗୋଟେ। ଯେକୌଣସି ଏକ ଯୋଡ଼ା ମିନ୍ସ ଦୁଇଟା ବାହୁ, ବିପରୀତ ବାହୁ ଯେଉଁ ସମାନ୍ତର ଥିବ। ଦେଖନି ଏଇ ବାହୁଟା ଆଉ ଏଇ ବାହୁଟା ସମାନ୍ତର ଅଛି ନା, ଗୋଟେ ଡିଷ୍ଟାନ୍ସ ସମାନ, ତାମାନେ ଏଇଟା ହେଲା ଟ୍ରାପିଜିୟମ୍। କିନ୍ତୁ ଏଠି ଦେଖନି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର କି? ସମାନ୍ତର ନୁହେଁ ସେକେଣ୍ଡ କ୍ଷେତ୍ରର। ତାପରେ ଆସିଲା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର କ'ଣ? ସେକେଣ୍ଡଟା ଦେଇଛି ସାମନ୍ତରିକ ଚିତ୍ର, କାହିଁକି ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାମାନେ ସାମନ୍ତରିକ ଚିତ୍ରଟା ଗୋଟେ ଟ୍ରାପିଜିୟମ୍ ହେଇପାରିବ, କିନ୍ତୁ ଟ୍ରାପିଜିୟମ୍ଟା ସାମନ୍ତରିକ ଚିତ୍ର ହେଇପାରିବନି। ଚିତ୍ର 3.9 ଯେଉଁଟା ଦେଇଛି ତାକୁ ବି ଗୋଟେ ଟ୍ରାପିଜିୟମ୍ କହିପାରିବା, ସେଟା ହେଲା ସାମାନ୍ତରିକ ଚିତ୍ର, କିନ୍ତୁ ସାମାନ୍ତରିକ ଚିତ୍ରଟା ବି ଗୋଟେ ଟ୍ରାପିଜିୟମ୍, କାହିଁକିନା ଟ୍ରାପିଜିୟମ୍ର ରୁଲ୍କୁ ସେ ଫଲୋ କରୁଛି। କିନ୍ତୁ ସାମାନ୍ତରିକ ଚିତ୍ର ଡେଫିନେସନ୍ କ'ଣ? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ତା ସାମାନ୍ତରିକ ଚିତ୍ର। ପିଲାମାନେ ଏଠି ଦେଖ, ଇଏ ବାହୁ କେଉଁଟା କେଉଁଟା, ଏଇଟା ଆଉ ଏଇଟା ହେଲା ସମାନ୍ତର, ତାପରେ ହେଲା ଏପଟ ବାହୁ ଏପଟ ବାହୁ ଇଏ ବି ସମାନ୍ତର, ତାମାନେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏଇଟା ହେଲା ସାମାନ୍ତରିକ ଚିତ୍ର। ତାପରେ ଆସିଲା ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହା ଏକ ଆୟତ ଚିତ୍ର। ଏଇଟା ହେଲା ଗୋଟେ ଚତୁର୍ଭୁଜ, ପ୍ରତ୍ୟେକ କୋଣ 90 ଡିଗ୍ରୀ ନା, ଏଇଟା ହେଲା ଗୋଟେ ଆୟତ ଚିତ୍ର। ତୁମେ କହିବ ସାର୍ ବର୍ଗଚିତ୍ର ବି 90 ଡିଗ୍ରୀ। ହଁ, ବର୍ଗଚିତ୍ରଟା ବି 90 ଡିଗ୍ରୀ, ବର୍ଗଚିତ୍ର ବି ଗୋଟେ ଆୟତଚିତ୍ର ହେଇପାରିବ, କିନ୍ତୁ ଆୟତଚିତ୍ରଟା ବର୍ଗଚିତ୍ର ହେଇପାରିବନି। ବର୍ଗଚିତ୍ର କଥା ପଢ଼ିବା ହେଲା।
ତାପରେ ଅଛି ରମ୍ବସ୍। ଯେଉଁ ଚତୁର୍ଭୁଜର ବାହୁମାନଙ୍କ ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ୍। ଦେଖ, ଚାରିଟା ବାହୁ ସମାନ ଅଛି, AD, CD, BC, AB ସବୁ ସମାନ ଅଛି, ଏଇଟା ହେଲା ରମ୍ବସ୍। ତାପରେ ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ, ତାହାକୁ ବର୍ଗଚିତ୍ର। ଦେଖ, ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ ଆଉ ବାହୁ ବି ସମାନ ଚାରିଟା। ତାମାନେ ଆମେ ଯେଉଁ ପଢ଼ିକି ଆସିଥିଲେ କ'ଣ, ଆୟତଚିତ୍ରର ଯାହା ବି ରୁଲ୍ ଥିଲା ବର୍ଗଚିତ୍ର ଫଲୋ କରୁଛି। ତେଣୁ କରିକି ବର୍ଗଚିତ୍ରଟା ଆୟତଚିତ୍ର, କିନ୍ତୁ ଆୟତଚିତ୍ରଟା ବର୍ଗଚିତ୍ର ହେଇପାରେ କିମ୍ବା ନ ହେଇପାରେ। କାହିଁକି? ବର୍ଗଚିତ୍ରଟା କ'ଣ ଚାରିଟା ବାହୁ ସମାନ ଆଉ 90 ଡିଗ୍ରୀ, କିନ୍ତୁ ଆୟତଚିତ୍ର ପାଇଁ ଆମ ଦରକାର କ'ଣ? କେବଳ 90 ଡିଗ୍ରୀ ସବୁ ହେଇଥିବେ। ତେଣୁ କରିକି ଏଇଟା ଗୋଟେ ଆୟତଚିତ୍ର କହିପାରିବା। କିନ୍ତୁ ଆୟତଚିତ୍ରରେ କ'ଣ? ଆୟତଚିତ୍ର ପ୍ରତ୍ୟେକ 90 ଡିଗ୍ରୀ, କିନ୍ତୁ ବାହୁ ସବୁ ଗୁଡ଼ାକ ସମାନ ବୋଲିକି ଦେଇନି, ତେଣୁକରି ଏଇଟା ବର୍ଗଚିତ୍ର ହେଇପାରିବନି। ବୁଝିହେଲା ତ? ଏଇଟା ଗୋଟେ ଡାଇଗ୍ରାମ ଆକାର ଦେଲା ଚତୁର୍ଭୁଜ। ତାପରେ ଆସିଲା ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ଟ୍ରାପିଜିୟମ୍। ଯଦି ଦୁଇ ଯୋଡ଼ା ବାହୁ ସମାନ୍ତର ହେଲା ସାମାନ୍ତର ଚିତ୍ର। ସାମାନ୍ତର ଚିତ୍ରର ପୁଣି କୋଣ ସମକୋଣ ଯଦି ହେଲା ଆୟତଚିତ୍ର। ତା ମାନେ ଆୟତଚିତ୍ରର କୋଣ ଗୁଡ଼ାକ ସମକୋଣ, ବିପରୀତ ବାହୁ ବି ସମାନ୍ତର ରହୁଛନ୍ତି। ବୁଝିହେଉଛି ତ? ତାପରେ ସାମାନ୍ତର ଚିତ୍ର ରମ୍ବସ୍। ସାମାନ୍ତର ଚିତ୍ର ବାହୁ ଗୁଡ଼ାକ ସବୁ ସମାନ ହେଲା ରମ୍ବସ୍ ହେଇଯିବ। ରମ୍ବସ୍ର କୋଣ ଯଦି ସମକୋଣ ହେଇଯିବ ବର୍ଗଚିତ୍ର ହେଇଯିବ। ଆୟତଚିତ୍ରର ବାହୁ ଯଦି ସର୍ବସମ ହେଇଯିବ ବର୍ଗଚିତ୍ର ହେଇଯିବ। ବୁଝିହେଲା ତ? ତାମାନେ ନେକ୍ସଟ କ୍ଲାସ୍ର ଆମେ ଅନୁଶୀଳନୀ 3 ଡିସ୍କସନ୍ କରିବା। ଯଦି କିଛି ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।